ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ମୁଁ ଏବେ ତିଆରି କରୁଛି ପକୁଡ଼ି, ସେଥିପାଇଁ ପିଆଜ କାଟୁଛି। ତ ପିଆଜ ପାଇଁ ମୋ ଆଖିରୁ ଲୁହ ବହୁତ ବୋହୁଛି, ସେଥିପାଇଁ ମୁଁ ଭଏସ୍ ଓଭର୍ କଲି, ଆଉ ନହେଲେ କଥା କହୁଥିଲି ଯେ ଆଉ କଥା କହିଲିନି। କିନ୍ତୁ କିଏ ଆସୁଛନ୍ତି ଯେ ମୁଁ ପକୁଡ଼ି ବନାଉଛି, ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ଆଜିର ଦିନ ମୋର କେମିତି ରହୁଛି ନିହାତି ଆପଣ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭାଇ ଆସିଛନ୍ତି, ସେଥିପାଇଁ ପକୁଡ଼ି କରିଥିଲି। ଦେଖନ୍ତୁ କେମିତି ମଜା କରୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି।
ଖାଇସାରିଲା ପରେ ଆମେ ମାନେ ହଠାତ୍ ଏବେ ମେଡିକାଲ ଯାଉଛୁ। ମେଡ଼ିକାଲରୁ ଆସିଲା ପରେ ଆପଣଙ୍କୁ କହିବି କ'ଣ ପାଇଁ ଆମେ ହଠାତ୍ ମେଡିକାଲ ବାହାରୁଛୁ। ମୁଁ ଏବେ ଯାଉଛି, ତ ଏବେ ବେଶୀ କଥା ହେଇପାରିବିନି। ମେଡ଼ିକାଲରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି ନିହାତି, କିନ୍ତୁ ଆସିଲା ପରେ ମୁଁ କହିବି କ'ଣ କ'ଣ ହେଇଥିଲା।
ବର୍ତ୍ତମାନ ଆସି ଆମେ ମେଡ଼ିକାଲରେ ପହଞ୍ଚି ଯାଇଛୁ। ମେଡ଼ିକାଲ ରିସେପସନ୍ରେ ବି ଠିଆ ହେଇଛୁ। ଏଠି ଟୋକନ୍ କାଟିକି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ତ ଏବେ ଲାଇନ୍ରେ ଆମେ ଠିଆ ହେଇଛୁ, ଦେଖାଯାଉ। ପିକୁନର ବର୍ତ୍ତମାନ ଚେକଅପ୍ ହେଉଛି। ତ ହାଇଟ୍, ୱେଟ୍, ତାର ଫିଭର ଏସବୁ ଚେକଅପ୍ ହେଲା ପରେ ତାପରେ ଆମେ ଡକ୍ଟରଙ୍କ ପାଖକୁ ଯିବୁ। ତାପରେ ଯାଇକି ଡକ୍ଟର ଦେଖିବେ, ଯଦି ସବୁକିଛି ନର୍ମାଲ୍ ଅଛି ତାହେଲେ ସବୁ ଠିକ୍।
ଆମେ ଆସି ଏବେ ମେଡ଼ିକାଲରେ ୱେଟ୍ କରିଛୁ ଡକ୍ଟରଙ୍କ ପାଇଁ। ଦେଖାଯାଉ ଡକ୍ଟର ତାର ଇଞ୍ଜେକ୍ସନ୍ ଦେଉଛନ୍ତି କି ନାହିଁ, ଆଜି ଜଣାପଡ଼ିବ।
Smile, baby.
ତା ଦେହ ବିଲକୁଲ ବି ଭଲ ନାହିଁ, ତାକୁ ଜୋରରେ ଥଣ୍ଡା ଧରିଦେଇଛି, ସେଥିପାଇଁ ସେ ହସୁ ବି ନାହିଁ। ମୁଁ ଆପଣଙ୍କୁ ଦେଖି ମାଠୁ ଡେଇଁଲା, ମା ତ ମାନେ ପିଇକି ଠିକ୍ କରିଦେଲା, ଛୁଆକୁ ଥଣ୍ଡା ହେଇଗଲା, କ'ଣ କରିବା।
ମାଠୁ ଡେଇଁଲା ଥଣ୍ଡା।
ପିକୁନର ବର୍ତ୍ତମାନ ଡକ୍ଟର ଚେକଅପ୍ କରୁଛନ୍ତି, ସବୁ ଜିନିଷ ତାର ଠିକ୍ ଅଛି ବୋଲି କହୁଛନ୍ତି।
ବାବା, ପିକୁନ୍, are you okay? ବୁଝୁ ବାବା ପିକୁନ୍।
ଆଜ୍ଞା, ଦାନ୍ତ ଆସୁଛି ପାଞ୍ଚଟା, ତଳେ ଦୁଇଟା, ଉପରେ ତିନିଟା।
ପାଞ୍ଚଟା ଜମା ଅନଉନି। ଏ ତ କିଏ? ତୁମେ ଟର୍ଚ ଧରିବ, ଡକ୍ଟର ବନିବ ବାବା। ମେଡିକାଲ କାମ ଆମର ପୁରା ସରିଗଲା। ଏବେ ବାହାର ଯିବୁ। ପୁଅକୁ ଇଞ୍ଜେକ୍ସନ୍ ବି ଲାଗିଗଲା, ମେଡ଼ିସିନ ବି ଆମେ ନେଇଗଲୁ। ପୁଅର ଇଞ୍ଜେକ୍ସନ୍ ଲାଗିଲା, ଟିକେ ହେଲେ ବି ସେ କାନ୍ଦିନି, ପୁରା ମାନେ ଦେଖେଇଦେଲା। ତାକୁ ଗୋଟେ ହାତରେ ଟର୍ଚ ଧରେଇଦେଲି, ଟର୍ଚ ଧରିକି ସେ ମାନେ ଇଞ୍ଜେକ୍ସନ୍ ନେଇଗଲା। କିନ୍ତୁ ଇଞ୍ଜେକ୍ସନ୍ ମୁଁ ନେଲା ବେଳେ ଭିଡ଼ିଓ କଲିନି। କାହିଁକି କଲିନି? ଆଗଥର ମୋତେ ଲାଗିଲା ଟିକେ ଟିକେ କାନ୍ଦୁଥିଲା, ତ ମୋତେ ଲାଗିଲା ଏବେ ବି ସେ କାନ୍ଦିବ, ସେ କିନ୍ତୁ କାନ୍ଦିଲାନି। ଆଉ ଇଞ୍ଜେକ୍ସନ୍ ସବୁ ଦେଖେଇବା ବି ଛୁଆମାନେ ବି ଯିଏ ଦେଖୁଥିବେ ମୋ ଭିଡ଼ିଓ, ତ ତାଙ୍କୁ ବି ଡର ଲାଗିବ, ସେଥିପାଇଁ ବି ଦେଖେଇଲିନି। ତ ଏବେ ଆମେ ବାହାରିଲୁ ଏଇଠୁ, କୁଆଡ଼େ ଯାଉଛୁ ଜଣା ନାହିଁ, କୁଆଡ଼େ ଯିବୁ, ଘରକୁ ପଳେଇବୁ ଭାବୁଛୁ। ଦେଖାଯାଉ କୁଆଡ଼େ ଯାଉଛୁ ଜଣା ନାହିଁ। ମୁଁ ଏଇଟା ଗୋଟେ ଯେଉଁ ମେଡ଼ିକାଲ ଆସିଛି, ଏଇଟା ବି ଗୋଟେ ମଲ୍ ଭିତରେ। ଏଇଟା ହେଉଛି ବୁର୍ଜୁମାନ ମଲ୍, ବହୁତ ବଡ଼ ମଲ୍ଟା। ଏଥିରେ ବି ସିନେମା ହଲ୍ ଅଛି, ଫୁଡ଼୍ କୋର୍ଟ ଅଛି, ବହୁତ ସାରା ଜିନିଷ ଅଛି। ଉପରେ ଏଇଠି ଦେଖନ୍ତୁ ରୋପୱେ ବି ଅଛି, ତ ବହୁତ ଭଲ ଅଛି। ତ ଆମେ ସେଥିପାଇଁ ଏବେ ଏଇଠି ବୁଲାବୁଲି କରୁଛୁ, ଟିକେ ବୁଲାବୁଲି କରିକି ଘରକୁ ପଳେଇବୁ। ତ ଏଠି ଲିଫ୍ଟ ବି ଅଛି ପାଖରେ। କହୁଛନ୍ତି ଯାଅ ଘରକୁ ପଳେଇବା, ମୁଁ କହୁଛି ନା ନା, ଟିକେ ସଉଦା ମାର୍କେଟିଂ କରିକି ନେବା, ଶୁଣୁନାହାନ୍ତି ମୋ କଥା। ତ ଆମେ ଭାବୁଛୁ ପଳେଇବୁ ବୋଲି। ଏବେ ପଳେଇବୁ ଭାବୁ କହିଲେଣି, ଲିଫ୍ଟ ପାଖକୁ ପଳେଇ ଆସିଲେଣି। ଆମେ ଆଉ ପଳେଇବୁ ଏବେ, ତାହେଲେ ଆଉ ରହିବୁନି। ତ ଘରକୁ ଯାଉଛି, ଆପଣଙ୍କ ସହିତ କଥା ହେଉଛି। ତ ଚାଲୁ ଏବେ ଘରକୁ। ଦାସ ବାବୁ ଆଉ ପିକୁନ୍ ପୁରା ପଳେଇଲେଣି ଗାଡ଼ିକୁ, ମୋତେ ଛାଡ଼ି ଛୁଡ଼ାଇକି। କୁଆଡ଼େ ଗଲେ ମୁଁ ବି ଜାଣିନି, ବାଟ ବି ପାଇବିନି, ଯିବି କେମିତି? ଦେଖୁଛି ସେମାନେ କୁଆଡ଼େ ଗଲେ। ମୋତେ ଛାଡ଼ିକି ଗଲେ କୁଆଡ଼େ? ଏତେ ଗାଡ଼ି ମୁଁ କୋଉଠି ଖୋଜିବି?
ବାବା ଅଛନ୍ତି, ଦେଖନ୍ତୁ କେତେ କେତେ ଗାଡ଼ି ଅଛି, କେଉଁଠି କେମିତି ଖୋଜିକି ପାଇବି। ପୁଣି A1, B1, C1 ଏମିତି ହେଇକି ପୁଣି 10 ପର୍ଯ୍ୟନ୍ତ ଅଛି। କେତେ ଗାଡ଼ି ମୁଁ ଖୋଜି, ମୁଁ ମେନ୍ କଥା ମୁଁ ଦେଖିନଥିଲି ଲେବୁଲଟା, କେତେ ଲେବୁଲରେ ମାନେ ସେ ଗାଡ଼ି ରଖିଛନ୍ତି। ଫାଷ୍ଟରୁ ଦେଖିବାର ଥିଲା, ସବୁବେଳେ ଦେଖିକି ଯାଏ, ଆଜି ଭୁଲ କରିଥିଲି, ଦେଖିନଥିଲି, ତ ସେଇଥିପାଇଁ ଟେନସନ୍ ହେଇଗଲି। ତାପରେ ଲାଷ୍ଟକୁ ଫୋନ୍ କଲା ପରେ ଏମାନଙ୍କୁ ପାଇଲି। ଫୋନ୍ କଲା ପରେ କହିଲେ ମୁଁ ଏଇଠି ଅଛି, ଆସେ।
ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଘରେ ଆସିକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିଥିଲି ଯେ କ'ଣ ହେଲା ମେଡ଼ିକାଲରେ, ନିହାତି ଜଣେଇବି। ମେଡ଼ିକାଲରେ ଆପଣମାନେ ସବୁ କଥା ଦେଖିଲେ, ଜାଣିଲେ, ତ ମୁଁ ଆଉ ବେଶୀ କିଛି କହିବି କ'ଣ। ଆମେ ନର୍ମାଲ୍ ଭ୍ୟାକ୍ସିନେସନ୍ ପାଇଁ ଯାଇଥିଲୁ ପୁଅର, ଯେଉଁଟା ଗୋଟେ ନର୍ମାଲ୍ ଭ୍ୟାକ୍ସିନେସନ୍ ଥାଏ। ଯଦି ଛୁଆ ଏଇଠି ଦୁବାଇରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜନ୍ମ ହେଉଛି, ତ ତାକୁ ଫ୍ରିରେ ଭ୍ୟାକ୍ସିନେସନ୍ ଦିଆଯାଏ। ତ ଯେଉଁଟା ଆମେ ଅଲଗା ଗୋଟେ ଯାଉ ହସ୍ପିଟାଲ, ଆପଣ ଦେଖିନାହାନ୍ତି I ବଟନ୍ରେ ଦେଖନ୍ତୁ, ମୁଁ ତା'ର ଯେଉଁ ପୋଲିଓ ପ୍ରତିଷେଧକ ଟୀକା ଅଲଗା କିଛି ସବୁ ଥାଏ, ସେ ନର୍ମାଲ୍ ଯେଉଁଟା ଭ୍ୟାକ୍ସିନେସନ୍ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଦିଆଯାଏ। କିନ୍ତୁ ଯେଉଁ ଗୋଟେ ଅଲଗା ଅଲଗା ସବୁ ଆସୁଛି ଇନଫେକ୍ସନ୍ ଟାଇପ୍ର, ଭାଇରସ୍ ଟାଇପ୍ର ଜିନିଷ, ସେଗୁଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ ନଥାଏ, ତ ସେଇଟା ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ଦେବାକୁ ପଡ଼େ। ଇନଫ୍ଲୁଏଞ୍ଜା ଚାଲିଛି, ତ ଛୋଟ ଛୁଆମାନଙ୍କୁ ତ ଖାସ୍ କରି ନେବା ଦରକାର, ମାନେ ବଡ଼ମାନଙ୍କୁ ବି ଦେଉଛନ୍ତି। ତ ଛୋଟ ଛୁଆ ଯେହେତୁ ତାକୁ ଏବେ ଥଣ୍ଡା ଧରିଛି, ଥଣ୍ଡା ଧରିଲା ମାନେ ଗୋଟେ ଇନଫ୍ଲୁଏଞ୍ଜା ହେବାର ଗୋଟେ ମାନେ ଚାନ୍ସ ବଢ଼ିଯାଏ। ତ ସେଥିପାଇଁ ତାକୁ ନେଇକି ଗଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର ସବୁ ଜିନିଷ ଚେକ୍ କଲେ। ତାର ଫାର୍ଷ୍ଟ ଟାଇମ୍ ଏଇଟା ଇନଫ୍ଲୁଏଞ୍ଜା ଇଞ୍ଜେକ୍ସନ୍ ନେଲା, ଯେଉଁଟାକି ଭ୍ୟାକ୍ସିନେସନ୍। ତ ସେଇଟା ଫାର୍ଷ୍ଟ ଟାଇମ୍ ମାନେ ନେବାର ଥିଲା 7 ମାସରେ, କିନ୍ତୁ ତାର ଯେହେତୁ ନର୍ମାଲ୍ ଭ୍ୟାକ୍ସିନେସନ୍ ଯେଉଁଟା ସେଇଟା ନେବାରେ ଡେରି ହେଇଥିଲା, ତ ଏଇଟା ସେଥିପାଇଁ ଡେରିରେ ନିଆଗଲା। ତାକୁ ଏବେ 10 ମନ୍ଥ କମ୍ପ୍ଲିଟ୍ ହେଇଛି, ତ ଏବେ ସିଏ ଏଇଟା ନେଲା। ତ ଆଉ କିଛି କ'ଣ କହିବି, ତ ଡକ୍ଟର ଯିଏ ଥିଲେ ଆପଣ ଦେଖିଥିବେ, ସେ ଓଡ଼ିଆରେ ଆମ ସହିତ କଥା ହେଉଥିଲେ, କାହିଁକିନା ସେ ଓଡ଼ିଆ ଡକ୍ଟର। ବାହାରେ ଯଦି ଓଡ଼ିଆ ଡକ୍ଟର ଆମକୁ ମିଳୁଛନ୍ତି, ତାହେଲେ ଭାବନ୍ତୁ କେତେ ଭଲ। କାହିଁକିନା ଗୋଟେ ଛୁଆ ବିଷୟରେ ଯଦି ଆପଣ ଓଡ଼ିଆରେ ସବୁ କଥା ଯେମିତି କହିପାରିବେ, ଆପଣ ହିନ୍ଦୀରେ ନା ଆରବିରେ ନା ଇଂଲିଶରେ ଠିକ୍ସେ ସେତିକି କହିପାରିବେ, କେବେ ବି କହିପାରିବେନି ନା। ଯାହା ବି ହେଲେ ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କ ସହିତ ସେତିକି ଭଲରେ କନଭରସେସନ୍ କରିପାରିବେ, କହିପାରିବେ ସବୁ ଜିନିଷ ଯେ ଏଇଆ ହେଉଛି ଛୁଆକୁ, ସିଏ ବି ଠିକ୍ସେ ବୁଝିପାରିବେ, ଛୁଆ କ'ଣ ଖାଇବ କ'ଣ ନ ଖାଇବ ସିଏ ବି ସବୁ ଠିକ୍ସେ କହିପାରିବେ। ତ ସେଥିପାଇଁ ଆମେ ତାଙ୍କ ପାଖକୁ ଯାଉ। ସେ ଯେଉଁ ହସ୍ପିଟାଲରେ ଥିଲେ ମୁଁ ଆପଣଙ୍କୁ ଦେଖେଇଲି, ତ ସେଥିପାଇଁ ତାଙ୍କୁ ବି ବହୁତ ଭଲ ଲାଗେ ମୋତେ। ଆଉ ସେ ବହୁତ ପୁରା ମାନେ ଘରୋଇ ଭଳିଆ ସବୁ କଥାବାର୍ତ୍ତା କରିକି ସବୁ ଜିନିଷ ଛୁଆର ଦିଅନ୍ତି, ସବୁ କଥା ବୁଝନ୍ତି ଠିକ୍ସେ, ତ ଭଲ ଲାଗେ। ତ ଏମିତି ହିଁ ଥିଲା, ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ମୁଁ ଚାଲିଲି ଏବେ ଘରେ ଡିନର୍ ବନେଇବାକୁ। ମୁଁ କ'ଣ ଡିନର୍ରେ ବନଉଛି ତ ଆପଣମାନଙ୍କୁ କହିବି, ନିହାତି ଦେଖନ୍ତୁ। କାହିଁକିନା ମୁଁ ଯେଉଁ କରୁଥିଲି ପକୁଡ଼ି, ତ ପକୁଡ଼ି ବଳି ଯାଇଛି, ସେ ପକୁଡ଼ିକି ନେଇକି ତରକାରୀ ବନେଇବି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମୁଁ କ'ଣ ତରକାରୀ କରିବା ପାଇଁ ମୁଁ ଏବେ ଆଳୁକୁ ଚୋପା ଛଡ଼େଇ ନେଉଛି, କଞ୍ଚା ଆଳୁ। ତ କଞ୍ଚା ଆଳୁର ଚୋପା ଛଡ଼େଇ ନେଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ଏବେ କାଟିଦେବି। ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଯେମିତି କରେ, ଆଳୁକୁ ସିଝାଏ, ତ ମାଇକ୍ରୋୱେଭ୍ରେ ସିଝାଏ। ତ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏବେ ତାକୁ ପାଣି ଦେଇକି ଗୋଟେ ବୋଲ୍ରେ ବସେଇଦେବି ମାଇକ୍ରୋୱେଭ୍ରେ 10 ମିନିଟ୍ ପର୍ଯ୍ୟନ୍ତ। ସେଥିରେ ପାଣି ନେଇଛି, ପାଣିରେ ମୁଁ ଆଳୁ ଦେଇଦେଲି। ଆଳୁ ଉପରେ ଅଳ୍ପ କିଛି ଲୁଣ ଦେବି, ଯାହାଦ୍ୱାରା କି ଜଲ୍ଦି ଆଳୁ ସିଝିବା ସହିତ ତା'ର ସ୍ୱାଦ ମଧ୍ୟ ଭଲ ରହିବ। ବର୍ତ୍ତମାନ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି। ଗୋଟେ ବଡ଼ ପିଆଜର ଫାଳଟାକୁ ନେଇଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି ଏବଂ ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ମଧ୍ୟ ଟିକ ଟିକ ଖଣ୍ଡ କରି କାଟି ଦେଉଛି। ମୁଁ ଯେଉଁ କଡ଼େଇରେ ପକୁଡ଼ି ଛାଣୁଥିଲି ସେଇ କଡ଼େଇରେ ହିଁ ତରକାରୀ କରିବି, କିନ୍ତୁ ସେ ଛଣା ତେଲକୁ ମୁଁ ବାହାର କରି ରଖିଦେଉଛି। କଡ଼େଇକୁ ଟିକେ ପିଞ୍ଚୁଳେଇକି ନେଇ ଆସିକି ତାପରେ ସେଇ କଡ଼େଇ ବସେଇ ନେବି। ଦେଖନ୍ତୁ, ଏଇ ପକୁଡ଼ିରେ ବି ତିଆରି କରିବି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 3 ଚାମଚ ତେଲ ନେଉଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଜିରା ଅଧା ଚାମଚ ପକାଇଲି। ଜିରା ଏବେ ଫୁଟିଗଲାଣି, ମୁଁ ସେଥିରେ କାଟି ରଖିଥିବା ପିଆଜ ପକାଇ ଦେଉଛି। ପିଆଜକୁ ବର୍ତ୍ତମାନ ମୁଁ ଭାଜିବି। ପିଆଜ ଅଳ୍ପ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୋତେ ଭାଜିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ମୁଁ ଭାଜୁଛି। ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ତ ମୁଁ ସବୁବେଳେ ରଖିଥାଏ, ଆପଣ ଯଦି ଦେଖିନାହାନ୍ତି ତ ଆପଣ I ବଟନ୍ରେ କ୍ଲିକ୍ କରି ଦେଖନ୍ତୁ ମୁଁ କେମିତି ତିଆରି କରେ। ଏବେ ଅଦା ରସୁଣ ପେଷ୍ଟ କଷି ଆସିଲାଣି, ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧିକ ଟିକେ ଦେଇ ଆଉ ଟିକେ ମୁଁ ଦେଲି କସ୍ତୁରୀ ମେଥି ଅଧିକ ପରିମାଣର, କାହିଁକିନା କସ୍ତୁରୀ ମେଥି ପକୁଡ଼ି ତରକାରୀ ବହୁତ ଭଲ ଲାଗିବ। କସ୍ତୁରୀ ମେଥି ପତ୍ରଟା ମୁଁ ସେଇଟା ଟିକେ ଦେଇକି ତାକୁ ଏବେ କଷି ନେଉଛି ମସଲାକୁ। ମସଲା ଟିକେ କଷି ଆସିଲା ପରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଟମାଟୋ ସିଝିବା ପାଇଁ ମୁଁ ଲୁଣ ଦେଇଦେଉଛି, ଆଉ ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ ସେଇଟା ବି ମଧ୍ୟ ଦେଇଦେଲି। ବର୍ତ୍ତମାନ ଟମାଟୋକୁ ଟିକେ ମିକ୍ସ କରି ତା ଉପରେ କଡ଼େଇକି ଟିକେ ସମୟ ପାଇଁ ଘୋଡ଼େଇ ରଖିବି ଟମାଟୋ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଟମାଟୋ ସିଝି ଆସିଲାଣି। ମୁଁ ସେଥିରେ ଆଳୁକୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇ ଦେଉଛି।
ଏବଂ ତାକୁ ଟିକେ ମିକ୍ସ କରି ନେଉଛି ମସଲା ସହିତ। ତାପରେ ଆଳୁକୁ ଟିକେ ସମୟ ମସଲା ସହିତ କଷିବା ପାଇଁ ମୁଁ ଢାଙ୍କିକି ରଖିବି 5 ମିନିଟ୍ ପର୍ଯ୍ୟନ୍ତ। ଆଳୁ ମସଲା ସହିତ କଷିବା ଭିତରେ ମୋ ପୁଅକୁ ଖାଇବା ଖୁଆଇ ଦେଉଛି। ତ ସେ ତା'ର ଡିନର୍ ଏବେ କମ୍ପ୍ଲିଟ୍ କରୁଛି। ତ ଡିନର୍ରେ ଯେହେତୁ ସେ ବାହାରୁ ଇଞ୍ଜେକ୍ସନ୍ ନେଇକି ଆସିଲା ଆଉ ଲେଟ୍ ହେଇଗଲା, ମୁଁ ତା ପାଇଁ ସେଥିପାଇଁ ଡିନର୍ କିଛି ବନେଇ ପାରିଲିନି। ଆଉ ରାତି ଯେହେତୁ ହେଇଗଲାଣି, ସେ ଇଞ୍ଜେକ୍ସନ୍ ନେଇଥିଲା, ତ ତାକୁ ଭଲ ବି ଲାଗୁନି। ସେଥିପାଇଁ ମୁଁ ତାକୁ ସେ ହିରୋ ବେବିର ଯେଉଁ ଡବା ଦେଖେଇଥିଲି ଆପଣଙ୍କୁ, ସେଇଟା ହିଁ ମୁଁ ତାକୁ ଖାଇବାକୁ ଦେଉଛି, କାରଣ ସେଇଟା ସେ ବହୁତ ଭଲରେ ଖାଇଦିଏ। ଯାହା ବି ଖାଉଛି ଭଲରେ ଖାଇ ନେଉ, ସେଇଥିପାଇଁ ମୁଁ ଏଇଟା ତାକୁ ରାତିରେ ଦେଇଦେଲି। ପୁଅକୁ ଖୋଇସାରିଲା ଭିତରେ ଦେଖନ୍ତୁ, ଆଳୁ ମସଲା ସହିତ ଭଲସେ କଷି ଆସିଲାଣି। ଏବେ ଏଥିରେ ପାଣି ଦେଇଦେବି। ପାଣି ଟିକେ ଅଧିକ କ୍ୱାଣ୍ଟିଟିର ନେବେ, ଯେତିକି କ୍ୱାଣ୍ଟିଟିର ଆପଣ ଥିକନେସ୍ ରଖିବା ଦରକାର ତାଠୁ ଟିକେ ଅଧିକ କ୍ୱାଣ୍ଟିଟିର ନେବେ, କାହିଁକିନା ଯେତେବେଳେ ପକୁଡ଼ି ପଡ଼ିବ ତ ପାଣି ମରିଯିବ, ତ ସେଇଥିପାଇଁ ଅଧିକ ପାଣି ନେଇଛି। ଆଉ ସେ ଏବେ ପକୁଡ଼ି ପାଣି ଫୁଟିଲା ପରେ ପକୁଡ଼ିକୁ ପକାଇ ଦେଉଛି। ଟିକେ ସମୟ ଘୋଡ଼େଇକି ରଖିବେ, ତାପରେ ଭଲସେ ଟିକେ ଫୁଟିଗଲେ ଗ୍ୟାସ୍ ବନ୍ଦ କରିଦେବେ।
ଛୁଆଙ୍କୁ ଯେତେବେଳେ ଶୋଇବାକୁ ଯାଉଛନ୍ତି, ତାଙ୍କୁ ନିହାତି ମଶ୍ଚରାଇଜର କ୍ରିମ୍ ଦେହରେ ଲଗେଇ ଦିଅନ୍ତୁ, କାହିଁକିନା ଛୁଆଙ୍କୁ ଏମିତି ରାତିରେ ଶୋଇଲା ବେଳେ ତାଙ୍କ ବଡି ପେନ୍ ହୁଏ ବହୁତ ଜୋରରେ ଦିନ ସାରା ଶୋଇ ଶୋଇକା। ତ ତାଙ୍କୁ ନିହାତି ଭାବରେ ଏମିତି ରାତିରେ ମଶ୍ଚରାଇଜର କ୍ରିମ୍ ଲଗେଇକି, ତେଲ ଲଗେଇବେନି ରାତି ଶୋଇଲେ ଚିଡ଼ଚିଡ଼ି ହେବେ ଛୁଆ। ତ ମଶ୍ଚରାଇଜର କ୍ରିମ୍, ବଡି ଲୋସନ୍ ଯେଉଁ ଛୁଆଙ୍କର ଆସେ, କିଛି ବି କମ୍ପାନୀର ଆପଣ ୟୁଜ୍ କରିପାରିବେ ଯେଉଁଟା ତାଙ୍କୁ ସୁଟ୍ କରିବ। ତ ଲଗେଇକି ତାଙ୍କୁ ଟିକେ ଭଲସେ ଘଷା ମୋଡ଼ା କରିଦେବେ, ତାପରେ ଶୋଇବାକୁ ଛାଡ଼ିବେ ଛୁଆଙ୍କୁ, ଯାହାଫଳରେ କି ତାଙ୍କୁ ଭଲ ନିଦ ହେବ। ନହେଲେ ଛୁଆ ବହୁତ ହଇରାଣ କରନ୍ତି, ରାତିରେ ଠିକ୍ସେ ଶୁଅନ୍ତିନି। ତ ସେଥିପାଇଁ ଆପଣ ସବୁବେଳେ ରାତିରେ ଚେଷ୍ଟା କରିବେ ଟିକେ ତାଙ୍କୁ ଭଲସେ ମୋଡ଼ା ଘଷା କରି ମାଲିସ କରିଦେବା ପାଇଁ। କାଇଁ ପିକୁନ୍? ପିକୁନ୍ କାଇଁ? କୋଉଠି ଅଛି? ସେଇଠି ଅଛି, ସେଇଠି ଅଛି ପିକୁନ୍। ଫ୍ରେଣ୍ଡସ୍, ଆଜି ଇଏ ରହିଲା ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍। ଏମିତି ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଢେର ସାରା କମେଣ୍ଟ ଆଉ ଲାଇକ୍ ବି ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କି ଆପଣମାନେ ଏମିତି କିଛି ଦେଖିବାକୁ ଚାହୁଁଛନ୍ତି ଏଇଭଳିଆ ଡେଲି ରୁଟିନ୍। ଯଦି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିବ, ମୁଁ ଆଗକୁ ଏମିତି କରିବା ପାଇଁ ନିହାତି ଟ୍ରାଏ କରିବି, କାହିଁକିନା ଏସବୁ କରିବା ତ ବହୁତ କଷ୍ଟ। ଯେଉଁମାନେ ବ୍ଲଗିଂ କରୁଛନ୍ତି ନିହାତି ଭାବରେ ଜାଣିପାରୁଥିବେ, ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିବା ବହୁତ କଷ୍ଟ। କିଛି ଗୋଟେ ପର୍ଟିକୁଲାର ଉପରେ ଜିନିଷ ଦେଖେଇବା ତ ବହୁତ ସହଜ, କିନ୍ତୁ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିକି ପୁରା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ସୁଟିଂ କରିବା, ଏଡ଼ିଟିଂ କରିବା ବହୁତ କଷ୍ଟ। ମୁଁ ଏବେ ଏବେ ଟ୍ରାଏ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ସତରେ ସେଇଥିପାଇଁ କହୁଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କି ହଁ, ଆପଣମାନଙ୍କୁ ପସନ୍ଦ ଆସୁଛି। ତାପରେ ମୁଁ ଏ ଭିଡ଼ିଓ ଆଗକୁ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ସେୟାର କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ, bye bye, good night everyone.